ଜୟ ଜଗନ୍ନାଥ। ଜୀବନରେ ଆଜ୍ଞା କିଛି ବି ନାହିଁ, ଆଜି ଅଛେ କାଲିକି ନଥିବା। ଏ ରାଗ ରୁଷା ଅଭିମାନ କଳି ଝଗଡ଼ା, ତାକୁ ମାରିଦେବା ତାକୁ ମାରିଦେବା, ଏ ଜିନିଷ ମନ ଭିତରେ ରଖି କେବେ ବାଟ ଚାଲନ୍ତୁ ନାହିଁ। ଜୀବନଟା ଆମର ଏତେ ଛୋଟ, ମାନେ ପାଣି ଫୋଟକାଠୁ ବି ହୀନ। କେତେବେଳେ କେଉଁ ମୁହୂର୍ତ୍ତ କେଉଁ ସିଚୁଏସନ୍ ଆସିବ, ଆପଣ ତାକୁ ସାମ୍ନା କରିବାକୁ ଭୟ କରିବେ, କ'ଣ କରିବେ ସେଠି ନିଜେ ବି ଭାବିପାରିବେନି। ଆପଣ ଦିନେ ଭାବୁଥିବେ ମୋର ମାନେ ସବୁକିଛି ମୋର ମୋର, ସେତେବେଳେ ଆଜ୍ଞା କିଛି ବି ନଥିବ। ମଲାବେଳେ କେହି ବି ସାଙ୍ଗରେ ଯିବେନି। ଆପଣ ଆସିଛନ୍ତି ଏକା, ଯିବେ ଏକା। ଯେତିକି ଦିନ ପାଇଁ ଆସିଛନ୍ତି ମିଳିମିଶି ଚଳନ୍ତୁ, ଭଲରେ ରୁହନ୍ତୁ। କିନ୍ତୁ କଳି ଝଗଡ଼ା କରି ମାନ ଅଭିମାନ କରି ନିଜକୁ ନଷ୍ଟ କରନ୍ତୁନି, କି କାହା ସହିତ ଶତ୍ରୁତା କରନ୍ତୁନି, କି ସମାଜ ପାଇଁ କିଛି କଳଙ୍କିତ ହୁଅନ୍ତି ନାହିଁ। ସେ ଲୋକଟା ଆସିଥିଲା, ଏମିତି କର୍ମ କଲା, ଏମିତି ଫଳ ପାଇଲା। ସମସ୍ତମାନଙ୍କୁ ଆପଣମାନଙ୍କୁ ମୁଁ କହୁଛି ଏଇଟା, ଭଲରେ ରୁହନ୍ତୁ। କିନ୍ତୁ କଳି ଝଗଡ଼ା ଝଗଡ଼ାଝାଟି ଏରା କରି କିଛି ଆପଣଙ୍କର କିଛି ମିଳିବନି, ଆପଣଙ୍କର ସମୟ ନଷ୍ଟ ହେଇଯିବ। ସେଇ ସମୟରେ ଅଲଗା କିଛି କରନ୍ତୁ। ଯେତିକି ଦିନ ପାଇଁ ଆସିଛନ୍ତି ଭଗବାନ ଜାଣିଛନ୍ତି ଆପଣ ଏତିକି ଦିନ ପାଇଁ ସେ ଛାଡ଼ିଛନ୍ତି ଲେଖିକି। ଆପଣ କେତେ ଦିନ କଳି ଝଗଡ଼ା କରିକି ମାରପିଟ କରି କେତେ ଦିନ ବଞ୍ଚିବେ? ଆପଣ କେତେ ଦିନ ବଞ୍ଚିବେ? ସେତିକି ଦିନ ଭିତରେ ଆପଣଙ୍କୁ ଯେତିକି ଦିନ ପାଇଁ ଛାଡ଼ିଛନ୍ତି ଭଗବାନ ଏ ଦୁନିଆକୁ, ସେତିକି ଦିନ କିଛି ଭଲ କାମ କରନ୍ତୁ, ଲୋକଙ୍କ ପାଇଁ କିଛି କାମ କରନ୍ତୁ, କଳି ଝଗଡ଼ା ନକରି ଶାନ୍ତି ସୁରକ୍ଷାରେ ରୁହନ୍ତୁ। ପ୍ରତିଦିନ ଦେଖିବେ ଏଇ ଜିନିଷଟା ହେଉଛି, ସେଠି ମର୍ଡ଼ର ହେଇଛି, ଏଠି କଳି ଝଗଡ଼ା ହେଇଛି, କିଛି ନାହିଁ ଆଜ୍ଞା। ଏଇ ସାଧାରଣ ଲୋଭ ମୋହ ମାୟା ପାଇଁ, ମାନେ କହନ୍ତିନି ପେଟ ଚାଖଣ୍ଡ ପୁରିଗଲେ ସେଠି ଅମୃତ ବି ଆଡ଼େଇ ଯିବ। ଶାଗ ପଖାଳରେ ଯେଉଁ ଶାନ୍ତି ଅଛି ସେ ଚିକେନ୍ ମଟନରେ କିଛି ନାହିଁ। ଏମିତି ନକରି ଭଲରେ ରୁହନ୍ତୁ। ଏ ଦୁନିଆରେ ଦେଖୁଥିବେ ଆପଣ ପ୍ରତିଦିନ କଳି ହେଉଛି, ପ୍ରତିଦିନ କେସ୍, ପ୍ରତିଦିନ ଥାନା, ପ୍ରତିଦିନ ଓକିଲ, ପ୍ରତିଦିନ କୋର୍ଟ। ଏଥିରୁ କ'ଣ ଆଜ୍ଞା ମିଳିବ? ଆମେ ଆମ ଭିତରେ ଜାଣି ଜାଣିକି ସବୁ ନଷ୍ଟ କରୁଛେ। ଏ ଯେଉଁ ଲୋଭ ମୋହ ମାୟାକୁ ଆମେ ଧରିକି ବସିଛେ, ବହୁତ କ୍ଷତି ସେ ଆମ ପାଇଁ। ଏମିତି କରନ୍ତୁନି, କଲେ ଆପଣଙ୍କର କିଛି ଫାଇଦା ମିଳିବନି, କି ଯିଏ ଯାହା ସହିତ ବି କରିବେ ତାଙ୍କର ବି କିଛି ଫାଇଦା ମିଳିବନି। ଖାଲି ଆପଣଙ୍କର ସମୟ ବର୍ବାଦ, ପଇସା ବର୍ବାଦ, ପରିବାର ଅଶାନ୍ତି, ଆପଣଙ୍କର ଆଖପାଖ ସାମ୍ନା ଲୋକର ଅଶାନ୍ତି, କିନ୍ତୁ କିଛି ମିଳିବାର ନାହିଁ ଏଠି। ଖାଲି ଆପଣଙ୍କୁ ଦହଗଞ୍ଜ ହନ୍ତସନ୍ତ ହେଇ ମରିବାକୁ ପଡ଼ିବ। ଆଉ ଜୀବନଟା ପୁରା ଛୋଟ, କେତେ କେଉଁ ମୁହୂର୍ତ୍ତରେ କେତେବେଳେ କ'ଣ ହେଇପାରେ ମାନେ ତାକୁ କାହାକୁ ବି ଜଣା ନଥାଏ, ଏକମାତ୍ର ଭଗବାନଙ୍କୁ ଜଣା। କେତେବେଳେ କେଉଁ ମୁହୂର୍ତ୍ତରେ କ'ଣ ହେବ ଏକମାତ୍ର ଭଗବାନଙ୍କୁ ଜଣା। ଆମମାନଙ୍କୁ ଆଜ୍ଞା କିଛି ଜଣା ନାହିଁ। ଆମେ ଖାଲି କହୁଛେ ଆମେ ବଡ଼, ଆମେ ବଡ଼, ଏଇଟା ଭୁଲ ଜିନିଷ। ସେଇଟାକୁ କାଢ଼ି ଦିଅନ୍ତୁ ମନ ଭିତରୁ, ମନ ଭିତରୁ କାଢ଼ି ପୁରା ଖୁସିରେ ରୁହନ୍ତୁ। ଯଦି ବି ଆପଣଙ୍କୁ 24 ଘଣ୍ଟାରେ ଅଧଘଣ୍ଟା ବି 5 ମିନିଟ୍ ବି ଟାଇମ୍ ମିଳୁଛି, ଭଗବାନଙ୍କୁ ଡାକନ୍ତୁ। ସେ ଆପଣଙ୍କୁ ଜନ୍ମ ଦେଇଛନ୍ତି, ସେ ଆପଣଙ୍କର, ଆପଣ ତାଙ୍କ ପାଖରେ ଶରଣ ପଶିଗଲେ ସବୁକିଛି ସେ ଆପଣଙ୍କୁ ନେଇଯାଆନ୍ତି। କିନ୍ତୁ ଏ ଲୋଭ ମୋହ ମାୟାରୁ ଟିକେ ଦୂରେଇ ଯାଆନ୍ତୁ, ଟିକେ ଦୂରେଇ ଯାଆନ୍ତୁ, ସବୁ ଠିକ୍ ହେଇଯିବ। ଧନ ସମ୍ପତ୍ତି ଟଙ୍କା ପଇସା ସବୁ ଆଜ୍ଞା ଥିବ, ଏ ଯୌବନ ବି ଆମର ନଥିବ। ଯୌବନ ତ ନଥିବ, ପଇସା ନଥିବ, କାହା ପାଇଁ ଆମେ ଏମିତି କଳି ଝଗଡ଼ା କରିବା? କିଛି ଲାଭ ନାହିଁ। ସେ ଜିନିଷଟାକୁ ଆପଣମାନେ ନିଜେ ବଦଳାଇ ଦିଅନ୍ତୁ, ସବୁ ଠିକ୍ ହେଇଯିବ। ଲୋଭ ମୋହ ମାୟା ଠାରୁ ଦୂରେଇ ରୁହନ୍ତୁ, ବହୁତ ଭଲରେ ରହିବେ। ଏ ଜିନିଷ ଘଟୁଛି ପ୍ରତିଦିନିଆ ଘଟଣା। କେଉଁ ଦିନ ବି ଆଜ୍ଞା ଥାନାରେ ଲୋକ ନଥିବେ, କେଉଁ ଦିନରେ ଆଜ୍ଞା କୋର୍ଟରେ ଲୋକ ନଥିବେ। ସବୁବେଳେ କେସ୍ ବିଭିନ୍ନ ପ୍ରକାର, କିଏ ଜମିବାଡ଼ି ପାଇଁ କେସ୍ କରିଥିବ, ଏକମାତ୍ର ତ ପଇସା ପାଇଁ, ଆଉ କିଏ ଉପରକୁ ଉଠି ଯାଇଛି ତା ସହିତ ଝଗଡ଼ା ଝାଣ୍ଟି କରିକି କେସ୍ କରିଥିବେ, ନହେଲେ କିଛି ନାହିଁ ଆଜ୍ଞା। ସିଏ କଷ୍ଟ କରୁଛି, ସିଏ ଫଳ ପାଇଲା। ଆପଣ କଷ୍ଟ କରନ୍ତୁ, ଫଳ ପାଇବେ। କର୍ମ ହିଁ ଭଗବାନ, କର୍ମ ସବୁକିଛି। ଆପଣ କର୍ମ, ଭଲ କର୍ମ କରନ୍ତୁ, ଆପଣଙ୍କୁ ଭଗବାନ ବହୁତ ବଢ଼ିଆ ବାଟ ଦେଖାଇଦେବେ। କିନ୍ତୁ କାହା ସହିତ ନ ଲାଗି ନିଜ କର୍ମ କରନ୍ତୁ। ଟିକେ ବୁଝିଯାଆନ୍ତୁ ଆପଣମାନେ, ସବୁ ଠିକ୍ ହେଇଯିବ। ଦୁନିଆ ଯଦି ମାନେ ରାମ ଲକ୍ଷ୍ମଣ ଦୁଇ ଭାଇ ଥିଲେ, ଦୁଇ ଭାଇ ଏବେ ସେ ରାମ ଲକ୍ଷ୍ମଣ ଯେମିତି ଚଳୁଥିଲେ, ଏବେ ଦୁଇ ଭାଇ ସେମିତି ଚଳୁନାହାନ୍ତି। କିଛି ନାହିଁ, ଖାଲି ଟିକେ ଧନ ସମ୍ପତ୍ତି ପାଇଁ। ଆପଣ ଆସିଛନ୍ତି ଏକା, ଯିବେ ଏକା। ଆପଣଙ୍କ ଆଗରେ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ଏ ସଂସାରରେ ଲୋଭ ମୋହ ମାୟାଠୁ ଟିକେ ଦୂରେଇ ଯାଆନ୍ତୁ। ମଣିଷ ଜୀବନ ଅଛି ମାନେ ଲୋଭ ଅଛି, ତଥାପି ଆପଣ ଟିକେ ଦୂରେଇ ଯାଆନ୍ତୁ, ସବୁ ଠିକ୍ ହେଇଯିବ। ଆପଣଙ୍କ ପାଖରେ ଅନୁରୋଧ କରୁଛି, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଡାକୁଛି, ଆପଣମାନଙ୍କ ଠାରୁ ଲୋଭ, ଅହଙ୍କାର, ମୋହ ମାୟା ସବୁ ଦୂରେଇ ଦିଅନ୍ତୁ, ଭଲରେ ରୁହନ୍ତୁ, ଏ କଳି ଝଗଡ଼ା ନ କରନ୍ତୁ। କଳି ଝଗଡ଼ା କରିକି ଆଜ୍ଞା କିଛି ବି ଲାଭ ନାହିଁ, ଆମର କ୍ଷତି ସବୁ। କ'ଣ ମିଳିବ ଆଜ୍ଞା କଳି ଝଗଡ଼ାରୁ? କିଛି ମିଳିବନି, ଆମର ସବୁ କ୍ଷତି। ଏଥିରୁ ଟିକେ ଦୂରେଇ ଯାଆନ୍ତୁ, ବହୁତ ଭଲରେ ରହିବେ। ରହୁଛି, ଜୟ ଜଗନ୍ନାଥ।